ସମସ୍ତ କଳ୍ପନା ଜଳ୍ପନାର ଘଟିଲା ଅନ୍ତ। ମହାରାଷ୍ଟ୍ରକୁ ମିଳିଲା ନୂଆ ମୁଖ୍ୟମନ୍ତ୍ରୀ। ଦେବେନ୍ଦ୍ର ଫଡନାବିସ୍ ହେଲେ ନୂଆ ମୁଖ୍ୟମନ୍ତ୍ରୀ। ଯାହା ଅନୁମାନ କରାଯାଉଥିଲା ତାହା ସତ ହୋଇଛି। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ମହାରାଷ୍ଟ୍ରକୁ ନୂଆ ମୁଖ୍ୟମନ୍ତ୍ରୀ ମିଳିଛି। ମହାରାଷ୍ଟ୍ରର ନୂଆ ମୁଖ୍ୟମନ୍ତ୍ରୀ ହେଲେ ଦେବେନ୍ଦ୍ର ଫଡନାବିସ୍। ବିଜେପି କୋର କମିଟି ବୈଠକରେ ଦେବେନ୍ଦ୍ରଙ୍କ ନାଁରେ ମୋହର ବାଜିଛି। ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଦେବେନ୍ଦ୍ର ଫଡନାବିସ୍। ମହାରାଷ୍ଟ୍ର ନିର୍ବାଚନ ରେଜଲ୍ଟ ଘୋଷଣା ପରଠାରୁ ମୁଖ୍ୟମନ୍ତ୍ରୀକୁ ନେଇ ଲାଗି ରହିଥିଲା ଚର୍ଚ୍ଚା। ଦୀର୍ଘ ଦିନର ଚର୍ଚ୍ଚା ପରେ ମହାରାଷ୍ଟ୍ର ମହାନାଟକ ଉପରୁ ଉଠିଛି ପରଦା। ଲାଗି ରହିଥିବା ସିଏମ୍ ସସ୍ପେନ୍ସକୁ ନେଇ ପଡ଼ିଛି ପୂର୍ଣ୍ଣଚ୍ଛେଦ। ବିଜେପି ନେତା ଦେବେନ୍ଦ୍ର ଫଡନାବିସ୍ ମହାରାଷ୍ଟ୍ରର ନୂଆ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଆଜି ହୋଇଥିବା ମହାୟୁତି ବୈଠକରେ ଦେବେନ୍ଦ୍ରଙ୍କ ନାଁରେ ମୋହର ବାଜିଛି। ସର୍ବସମ୍ମତିକ୍ରମେ ବିଜେପି ବିଧାୟକ ଦଳର ନେତା ଭାବେ ନିର୍ବାଚିତ ହୋଇଛନ୍ତି ଦେବେନ୍ଦ୍ର ଫଡନାବିସ୍। ବିଜୟ ରୂପାଣୀ ବିଧାୟକ ଦଳ ନେତା ଭାବେ ଦେବେନ୍ଦ୍ର ଫଡନାବିସ୍ଙ୍କ ନାଁ ଘୋଷଣା କରିଛନ୍ତି। ଆସନ୍ତାକାଲି ଦେବେନ୍ଦ୍ର ଫଡନାବିସ୍ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନାଁ ଘୋଷଣା ହେବା ପରେ ନାଗପୁରରେ ଦେବେନ୍ଦ୍ରଙ୍କ ବାସଭବନ ଆଗରେ ସେଲିବ୍ରେସନ ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।